ରଜ, କାହିଁକିନା ବହୁତ ଲେଟ୍ ହେଇଗଲା, କାହିଁକିନା ଟିକେ କିଛି ଏମିତି ପ୍ରୋବ୍ଲେମ ହେଇଯାଇଥିଲା ବୋଲି ଆମେ ଭିଡ଼ିଓଟି କରିପାରିନଥିଲୁ। ତ ମୁଁ ସମସ୍ତଙ୍କୁ ହାପି ରଜ। ତ ଆଜି ଚାଲନ୍ତୁ, ଆମେ ଯାଉଛୁ ଗୋଟେ ନୂଆ ଜାଗା, ପିଲାମାନଙ୍କୁ ନେଇକି ସମସ୍ତେ ଆସିଛନ୍ତି।
ସମସ୍ତେ ଏଇଠି ଅଛନ୍ତି, ପୁରା ଭର୍ତ୍ତି, ପୁରା ଫ୍ୟାମିଲି ଗାଡି ବାସି।
ତ ଏବେ ଆମେ ଚାଲୁ ଛୋଟ ଟୁରରେ। ତ ଚାଲନ୍ତୁ, ଆମେ କୁଆଡେ ଯାଉଛୁ, କଣ କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କୁ ଚାଲନ୍ତୁ, ଆମେ ବାଟରେ ଗଲାବେଳେ ଆପଣଙ୍କୁ ଦେଖିକି ଯାଉଛୁ।
ଆପଣ ଦେଖଉଛୁ।
Let's go.
ଏଠି ରେଡି ହେଇଗଲେଣି, କୋଉଠି କିଏ ବସିବ ବୋଲି ଚାଲିଛି। ବାପୁନ, ଏବେ ଆମେ ଚାଲିଲୁ।
ଯାଉଛୁ। ତ ଆଜି ମାନେ ସମସ୍ତଙ୍କର ଇଚ୍ଛା ଯେ ଗୋଟେ କୁଆଡେ ବୁଲିବା, ହେଲେ କୋଉଠି ବୁଲିବା ଜଗତସିଂହପୁରରେ ତ ଗୁଡନର ମାନେ ଇଏରେ ପସନ୍ଦରେ ଆମେ ଚାଲୁ କି ନେମାଳ ମଠ।
ଆମେ ସବୁ ଏଠି ଖୁନ୍ଦା ଖୁନ୍ଦା ହେଇକି ବସି ଯାଇଛୁ, ଗୋଟାଏ ଗୋଟାଏ ସବୁ ଚାଲିଲୁ। ଏଇଠି କଣ୍ଢେଇ, ଏଇଠି ଆମର ସାଇନୁ, ଏଇଠି ଆମର ଗୁଡୁଲା, ବାପୁନ। ଆମେ ଚାଲିଲୁ ଏବେ।
ବହୁତ
ହଉ ଯାଉଛୁ।
ମୋ ବୋଉ।
ହଁ, ବଢିଆ ପାଗ ଦେଇଛି ନା?
ପାଗ ଭଲ ଦେଇଛି, ବଟ୍ ଏତେ ଜଣ ଭିତରେ ଗରମ ହଉଛି। କଣ କହିଲେ ଏସି?
ନାଇଁ ନାଇଁ, ସେ ଏବେ ଟିକେ ଆରମ୍ଭ ହେଇଛି ଟିକେ।
Let's go.
ଆଉ ଟିକେ ପରେ ଭଲ ଲାଗିବ।
ଇଏ ହେଲେ ଆମ ଗୁଡନ ଦାଦା, ବାପୁନ ଭାଇ ଆଗରେ ବଇଛନ୍ତି।
ହଁ।
ସାଇଡ କର।
ବଢିଆ ଲାଗେ ଏଇଭଳିଆ ରୋଡ, ମତେ ବହୁତ ବଢିଆ ଲାଗେ। ଆମେ ପହଞ୍ଚି ଯାଇଛୁ।
ବର୍ଷା ପକେଇଲା, ଚାଲ।
ଆମ ପାର୍ଟି 1 2 3 4 5 6, ହାତ ଧରା ଧରି ଚାଲ, ହଜିଯିବ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି। ପହଞ୍ଚିଛୁ ତ ପୁରା ବର୍ଷା ଜୋରେ ଏଠି। ଭାଗ୍ୟ ଭଲ ପହଞ୍ଚି ଯାଇଛୁ, ନହେଲେ ଓଦା ହେଇଯାଇଥାନ୍ତୁ।
ନାଇଁ ନାଇଁ, ଯାହା ବି ହେଲେ ଆମେ ଲକି ପର୍ସନ ସବୁ।
ହଁ।
କାହିଁକି ନା ଆମେ ପହଞ୍ଚିଛୁ ତ ବର୍ଷା ଜୋରେ ହେଲା, ନହେଲେ ଜାଣିଥିବେ ତ ମାନେ କେମିତି ଓଦା ହେଇଯାଇଥାନ୍ତୁ। ଯାଉ ଓଦା ଫୋଦା ହେଇନୁ, ଭଲରେ ଆସି ପହଞ୍ଚି ଯାଇଛୁ।
ଭାଗ୍ୟ
ତ ଟିକେ ଦର୍ଶନ ତ ହେଇଗଲା, ଏବେ ଯିବା ଆଉ ବାହାରିବା ଆଉ।
ଶୁଖିଲା ଶୁଖିଲା। ବର୍ଷା ଟିକେ ଛାଡ଼ିଲା ପରେ ବାହାରିଯିବା।
ବହୁତ ଜୋର ବର୍ଷା ହଉଛି।
ତ ପୁରା ମାନେ ସ୍ପଏଲ କରିଦେଲା ପୁରା। ନା ନା ନା, ନହେଲେ ଆଉ ସବୁ କୁଆଡ଼େ କଣ ପ୍ରୋଗ୍ରାମ କରିଥାନ୍ତେ, ଛାଡ଼।
ଜୋରେ ହଉଛି ଅବିକା। ବର୍ଷା ପାଇଁ ଆମେ କିଛି ବି ଆଜି ପ୍ରୋଗ୍ରାମ ପୁରା ସ୍ପଏଲ। ତ ପ୍ରୋଗ୍ରାମ ଆଜି ହେଇପାରିଲା ନାହିଁ। ଜଷ୍ଟ ତ ଏତିକି ଭଗବାନଙ୍କ ଦର୍ଶନ ହେଇଗଲା ବଢିଆ ସେ, କାହିଁକିନା ସେ ଜାଗାକୁ ଆମେ ବହୁତ ବର୍ଷ ତଳେ ଆସିଥିଲୁ। ମୋର ତ ମନେ ବି ନାହିଁ, ମୁଁ ଛୋଟବେଳେ ଯାଇକି ଆସିଥିଲି, ମୋର ମନେ ବି ନାହିଁ।
ଗାଡ଼ିଟା କାହିଁ ବହୁତ ଜୋର ଆବାଜ ହେଉଛି, ତ ଆମକୁ କିଛି ସାଇଡ଼୍ କରିକି ଗାଡ଼ିଟାକୁ ଦେଖିବାକୁ ପଡ଼ିବ। ଯାହା ହଉ ଗୋଟେ ଭଲ ଜାଗାରେ ସାଇଡ଼୍ କରି ଦେଖିଲା ବେଳକୁ ଯେ ଗାଡ଼ିରେ ଆକ୍ଚୁଆଲି ସେ ଟାୟାରରେ କିଛି ବଡ଼ ଗୋଡ଼ି ନା କେମିତି କିଛି ପଶିଯାଇଛି, ତ ସେଇଟା ପୁରା ଏୟାର ପାସ୍ କରୁଛି। ତ ଭାଇନା କହିଲେ କି ନାଇଁ, ଷ୍ଟେପିନ୍ ଚେଞ୍ଜ କରିଦେବା, କାହିଁକିନା ଏତେ ବାଟ ଗଲାବେଳକୁ ଆମର ହଇରାଣ ହେଇଯିବା ବୋଲି। ତ ଫାଇନାଲି ଯାଉ ବହୁତ ହେଲ୍ପ କଲେ ଆମ ଡ୍ରାଇଭର ଭାଇନା। ଆଉ ତ ଆମେ ଅବିକା ଯାଉଛୁ, ଘରେ ପହଞ୍ଚିଯିବୁ, କାମ ସରିଲାଣି। ତ ବାସ୍ ଘରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଘରେ ପହଞ୍ଚି ଦେଖିଲା ବେଳକୁ ଆଜି ଗୋଟେ ଏତେ ଖୁସି ଯେ ହାତୀ ଆସି ପହଞ୍ଚି ଯାଇଛି। ତ ଏବେ ଚାଲିଲୁ ଆମେ ହାତୀ ପାଖକୁ। ଆସନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ହାତୀ ସହିତ କେମିତି ଏନ୍ଜୟ।
ଡରି ଡରି ଯାଉଛି। କହୁଛୁ ଖାଇବାକୁ ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ।
ଥଣ୍ଡା ଲାଗୁଛି, ଖାଇବ ଟିକେ ଗରମ ହେଇଗଲେ। ଦକ୍ଷିଣା बाबू घर 101 आन के द।
101।
हाँ, राजा घर है, गरीब घर नहीं है।
ଯା ନା ନା, ଯାଉନୁ, କିଛି ହବନି, ଯା।
ଆସ, ମୁଁ କହିଦେଇଛି, କିଛି କରିବ ନା, ମୁଣ୍ଡ ଲଗାଅ।
ହଁ।
बोलता कल्याण हो बोला।
ନାଇଁ ନାଇଁ, ଆରେ ସେ ହବ, କିଛି ନାହିଁ।
କିଛି କରିବ ନା।
ଯା, କିଛି କରିବନି, ଆସେ।
ଆସ, ଆସ, ମୁଁ ଧରି।
ଆରେ କିଛି ହବନି ନା।
କିଛି କରିବନି।
बोलता कल्याण हो बोला।
ଟେନସନ ନାହିଁ।
जाओ, पास में जाओ।
नहीं नहीं, मुझे मार।
मारेगा नहीं।
କିଛି କରିବନି।
ସେଇଟା ଦେଲ ଭାଇ, ତାକୁ ଦେଇଦିଅ।
ଖାଇଦେବ, ଖାଇଦେବ, ସେ ନେଇଯିବ।
ସେ ଥଣ୍ଡା ହେଇଯିବନି, ଦେଇଦିଅ।
ହଁ।
ସେ କେମିତି ଖାଉଛି?
ଫଟୋ ଉଠେଇ।
ଥଣ୍ଡା ଅଛି।
କଣୁଆ କଣ?
କୋଉଠି?
ଏଇପଟେ ସେ ଖାଉଛି।
ଦେ ଦେ, ସେମିତି ସେ ଖାଇଦେବ।
କଣିଏ କଣିଏ ଖାଉଛି ଆକ୍ଚୁଆଲି। ଭାଙ୍ଗିଦେଲା ତାକୁ।
ତ ରଜରେ ଆମର ଢେର ସାରା ମଜାମସ୍ତି ଏମିତି ଚାଲିଛି। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଏଇ ସମସ୍ତେ ଛିଡ଼ା ହେଇଯାଅ।